ଥାନା ଭିତରେ ଯାହା ଘଟିଥିଲା, ସେଠି ଶୁଣିଲେ ଆପଣ ଚମକି ଯିବେ। ପୋଲିସ ହିରାସତରେ ବାପା ପୁଅର ମୃତ୍ୟୁ, ଏବେ ଆସିଲା ଭୟଙ୍କର ରାୟ। ଆଇନକୁ ରକ୍ଷା କରିବା ଲୋକେ ହେଲେ ଅଭିଯୁକ୍ତ, ଅଦାଲତ ଦେଲା ସବୁଠାରୁ କଡ଼ା ଶାସ୍ତି। 4 ବର୍ଷ ପରେ ଆସିଲା ନ୍ୟାୟ, କିନ୍ତୁ ଏହି ରାୟ ସମଗ୍ର ଦେଶକୁ ହିଲାଇଦେଲା। ହଁ ଦର୍ଶକ ବନ୍ଧୁ, 2020 ମସିହାର କଥା। ସେ ସମୟରେ ସମଗ୍ର ଦେଶରେ କରୋନା ଲକଡାଉନ ଚାଲୁଥିଲା। ତାମିଲନାଡୁର ଥୁଥୁକୁଡ଼ି ଜିଲ୍ଲାର ସାଥାନକୁଲମ ନାମକ ଏକ ସ୍ଥାନରେ ରହୁଥିଲେ ଜୟରାଜ ଏବଂ ତାଙ୍କ ପୁଅ ବେନିକ୍ସ। ସେମାନେ ଏକ ଛୋଟ ଦୋକାନ ଚଳାଉଥିଲେ। ଅଭିଯୋଗ ହେଲା ଯେ ସେମାନେ ଲକଡାଉନ ନିୟମ ଭଙ୍ଗି ଦୋକାନ ଖୋଲିଥିଲେ। ଏହାପରେ ପୋଲିସ ସେମାନଙ୍କୁ ଧରି ଥାନାକୁ ନେଇଗଲା। କିନ୍ତୁ ତାପରେ ଯାହା ଘଟିଲା, ସେଠି ମନୁଷ୍ୟତାକୁ ଲଜ୍ଜିତ କରିଥିଲା। ଅଭିଯୋଗ ଅନୁସାରେ ଥାନା ଭିତରେ ସେମାନଙ୍କୁ ଦୀର୍ଘ ସମୟ ଧରି ମାଡ଼ ମରାଯାଇଥିଲା। କେବଳ ଏକ ଭୁଲ ପାଇଁ ଏମିତି ନିର୍ମମ ବ୍ୟବହାର, ଏହାକୁ ନେଇ ଲୋକମାନେ ଭାରି ଆକ୍ରୋଶିତ ହୋଇଥିଲେ। ପରେ ଦୁହେଁର ଅବସ୍ଥା ଖୁବ୍ ଖରାପ ହୋଇଗଲା। ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ କିଛିଦିନ ମଧ୍ୟରେ ଜୟରାଜ ଓ ବେନିକ୍ସ ଦୁହେଁଙ୍କ ମୃତ୍ୟୁ ହୋଇଗଲା। ଏହି ଖବର ଆସିବା ସହିତ ସମଗ୍ର ଦେଶରେ ହଲଚଲ ମଚିଗଲା। ସୋସିଆଲ ମିଡିଆରେ ଲୋକମାନେ ନ୍ୟାୟ ପାଇଁ ଆବାଜ ଉଠାଇଲେ। ଲୋକମାନେ ପଚାରିଲେ, ଯେଉଁ ପୋଲିସ ଲୋକଙ୍କୁ ସୁରକ୍ଷା ଦେବାକୁ ଥିବା, ସେମାନେ କେମିତି ଏମିତି ଅତ୍ୟାଚାର କରିପାରିବେ? ସିବିଆଇ ତଦନ୍ତ ଆରମ୍ଭ କଲା ଏବଂ ଧୀରେ ଧୀରେ ଅନେକ ଚମକପ୍ରଦ ତଥ୍ୟ ସାମ୍ନାକୁ ଆସିଲା। ତଦନ୍ତରେ ଜଣାପଡ଼ିଲା ଯେ ଥାନା ଭିତରେ ନିର୍ମମ ଭାବରେ ପିଟା ଯାଇଥିଲା। ଏହା ସହିତ କେତେକ ପ୍ରମାଣ ଲୁଚାଇବାର ଚେଷ୍ଟା ମଧ୍ୟ ହୋଇଥିଲା। ଏହି ସମସ୍ତ ତଥ୍ୟ ଆଧାରରେ ପୋଲିସ କର୍ମଚାରୀମାନଙ୍କ ବିରୋଧରେ ଗୁରୁତର ମାମଲା ରୁଜୁ ହେଲା। ତାପରେ ଆରମ୍ଭ ହେଲା ଦୀର୍ଘ ଆଇନ ପ୍ରକ୍ରିୟା। ସାକ୍ଷୀ, ପ୍ରମାଣ, ଡାକ୍ତରୀ ରିପୋର୍ଟ ସବୁକିଛିକୁ ଧ୍ୟାନରେ ରଖି ଅଦାଲତ ମାମଲାକୁ ଶୁଣାଣି କରିଲା। ଏହି କେସ୍ରେ ଅନେକ ଲୋକ ସାକ୍ଷ୍ୟ ଦେଇଥିଲେ। କେତେକ ଲୋକ କହିଥିଲେ ଯେ ଥାନା ଭିତରୁ ଚିତ୍କାର ଶୁଣାଯାଉଥିଲା। ଡାକ୍ତରୀ ରିପୋର୍ଟ ମଧ୍ୟ ଏହାକୁ ସମର୍ଥନ କରିଥିଲା ଯେ ଶରୀରରେ ଗୁରୁତର ଚୋଟ ଥିଲା। ଦୀର୍ଘ ସମୟ ପରେ ଅଦାଲତ ଏହି ମାମଲାରେ ଶେଷ ରାୟ ଦେଲା। ଅଦାଲତ କହିଲା, ଏହା ସାଧାରଣ ଘଟଣା ନୁହେଁ, ଏହା ଗୁରୁତର ଅପରାଧ। ଯେଉଁମାନେ ଆଇନକୁ ରକ୍ଷା କରିବାକୁ ଥିଲେ, ସେମାନେ ଆଇନକୁ ଭାଙ୍ଗିଛନ୍ତି। ସେଥିପାଇଁ ଏହି କେସ୍କୁ ରେୟାରେଷ୍ଟ ଅଫ୍ the rare ବୋଲି କୁହାଗଲା। ଏହା ଆଧାରରେ ନଅ ଜଣ ପୋଲିସକୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଏହି ରାୟ ପରେ ମୃତକଙ୍କ ପରିବାର କହିଛନ୍ତି, ଦୀର୍ଘ ଦିନ ପରେ ସେମାନେ ନ୍ୟାୟ ପାଇଲେ। ସେମାନଙ୍କ ପାଇଁ ଏହା ଏକ ବଡ଼ ଦିନ। କିନ୍ତୁ ସେମାନେ ଏହା ମଧ୍ୟ କହିଛନ୍ତି ଯେ ଯାହା ହରାଇଗଲା, ସେଥିକୁ ଫେରାଇ ଆଣିହେବ ନାହିଁ। ଅନ୍ୟପଟେ ମାନବାଧିକାର କର୍ମୀମାନେ ଏହି ରାୟକୁ ସ୍ୱାଗତ କରିଛନ୍ତି। ସେମାନେ କହିଛନ୍ତି, ଏହା ଭବିଷ୍ୟତରେ ଏମିତି ଘଟଣାକୁ ରୋକିବାରେ ସାହାଯ୍ୟ କରିବ। କିନ୍ତୁ କେତେକ ଲୋକ ଏହି ରାୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେମାନେ କହୁଛନ୍ତି, ମୃତ୍ୟୁଦଣ୍ଡ ଦେବା ଠିକ୍ କି ନା କି ଜୀବନ କାରାଦଣ୍ଡ ହେଲେ ଭଲ ହୋଇଥାନ୍ତା? ଏହି ଘଟଣା ପୁଣି ଥରେ ଏକ ବଡ଼ ପ୍ରଶ୍ନ ଉଠାଇଛି, ପୋଲିସ ହିରାସତରେ ଲୋକମାନେ କେତେ ସୁରକ୍ଷିତ? ଆଜି ମଧ୍ୟ ଦେଶର ବିଭିନ୍ନ ସ୍ଥାନରୁ ପୋଲିସ ଅତ୍ୟାଚାର ଘଟଣା ଆସୁଛି। ଏହାକୁ ରୋକିବା ପାଇଁ କଡ଼ା ନିୟମ ଏବଂ ସଠିକ୍ ନିରୀକ୍ଷଣ ଦରକାର। ସରକାର ଏବଂ ପୋଲିସ ବିଭାଗ ପାଇଁ ଏହା ଏକ ବଡ଼ ଶିକ୍ଷା। ଭବିଷ୍ୟତରେ ଏମିତି ଘଟଣା ଆଉ ନ ହେବା ପାଇଁ କଡ଼ା ପଦକ୍ଷେପ ନେବା ଆବଶ୍ୟକ। ଏହି ଘଟଣା କେବଳ ଏକ କେସ୍ ନୁହେଁ, ଏହା ଆମ ସମାଜ ପାଇଁ ଏକ ଆଇନା। ଏହା ଆମକୁ ଦେଖାଉଛି ଯେ ଶକ୍ତି ଥିଲେ ମଧ୍ୟ ଦାୟିତ୍ୱ ଅଧିକ ଥାଏ। ଏହି ରାୟ ଏକ ସନ୍ଦେଶ ଦେଉଛି, ଆଇନ ସବୁଠାରୁ ଉପରେ, କେହି ମଧ୍ୟ ତାଠାରୁ ବଡ଼ ନୁହେଁ। ସାଥନକୁଲମ ଘଟଣା ଦେଶର ଇତିହାସରେ ଏକ ଦୁଃଖଦ ଅଧ୍ୟାୟ ଭାବେ ରହିବ। କିନ୍ତୁ ଏହି ରାୟ ନ୍ୟାୟ ବ୍ୟବସ୍ଥା ଉପରେ ଲୋକଙ୍କର ଭରସାକୁ ଆଉ ମଜବୁତ କରିଛି। ଶେଷରେ କହିବାକୁ ଗଲେ, ନ୍ୟାୟ ବିଳମ୍ବିତ ହେଲେ ମଧ୍ୟ ଆସିଛି ଏବଂ ଏହା ଏକ କଡ଼ା ସନ୍ଦେଶ ଦେଇଛି।